ସାଇଡ୍ ଦେବାକୁ ନେଇ ହେଲା ଘମାଘୋଟ ଯୁଦ୍ଧ। ଉଠିଲା ଖଣ୍ଡା ଭୁଜାଲି, କଟିଲା ଅନେକ ହାତ ଗୋଡ଼। ରାସ୍ତା ମଝିରେ ବୋହିଗଲା ଧାର ଧାର ରକ୍ତ। ସବୁଆଡ଼େ ଶୁଭିଲା, "ଆମକୁ ବଞ୍ଚାଇ ଦିଅ।" ହଁ ଆଜ୍ଞା, ରାତି ଅଧରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ସାମାନ୍ୟ କଥାକୁ ନେଇ ବଚସା ପରେ ନେଇଥିଲା ବିରାଟକାୟର ରୂପ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଙ୍ଗା ମାଡ଼ ପରେ ଖଣ୍ଡା ଭୁଜାଲି ଉଠାଇ ହାଣି ପକାଇଥିଲେ ଦୁର୍ବୃତ୍ତ। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଦେଉଳବନ୍ଧ ଅଞ୍ଚଳରେ ରାତି ଅଧରେ ହୋଇଥିଲା ଏହି ଗୋଷ୍ଠୀ ସଂଘର୍ଷ। ରାତିରେ ଜୋରରେ ଗାଡ଼ି ଚଲାଇବା ବା ସାଇଡ୍ ନଦେବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଜୋରଦାର ମାଡ଼ଗୋଳ। ମୋଡ଼ିପଡ଼ା ଅଞ୍ଚଳର ବିହାରୀପଡ଼ା ଓ ଭଙ୍ଗାମୁଣ୍ଡା ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଛି, ଯେଉଁଥିରେ ତିନି ଜଣ ଯୁବକ ଏବେ ଗୁରୁତର ହୋଇପଡ଼ିଛନ୍ତି। କାହାର ଗୋଡ଼ ହାତରେ ଲାଗିଛି ଗଭୀର ଆଘାତ, ଧାର ଧାର ହୋଇ ବୋହି ଚାଲିଛି ରକ୍ତ। ବିହାରୀପଡ଼ାର କିଛି ଯୁବକ ଦେଉଳବନ୍ଧ ଅଞ୍ଚଳ ଦେଇ ବାଇକ୍ରେ ଯାଉଥିବା ବେଳେ ସମ୍ମୁଖରୁ କିଛି ଯୁବକ ଆସିଥିଲେ। ସାଇଡ୍ ଦେବାକୁ କେନ୍ଦ୍ର କରି ପ୍ରଥମେ ଉଭୟଙ୍କ ପକ୍ଷରୁ ଗାଳି ଗୁଲଜ ହୋଇଥିଲା। ପରେ ଏହା ନେଇଥିଲା ଆକ୍ରମଣର ରୂପ। ଦୁଇ ଜଣ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଥିବା ବେଳେ ଜଣକୁ ଠେଙ୍ଗାରେ ଆକ୍ରମଣ କରାଯାଇଛି। ତେବେ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସମସ୍ତ ଗୁରୁତର ହୋଇଥିବା ଆହତଙ୍କୁ ଏବେ ବୁର୍ଲା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।